ଆସିବି ଅନୁଜ, ଆପଣଙ୍କ ସହିତ ଆଲୋଚନା କରିବି। ଆଉ କିଛି ହଲଚଲ ହେଲେ ଏମ୍ସକୁ ଆମେ ଆସୁଛୁ। ଆମ ସହିତ ସୀମାଞ୍ଚଳ ଯୋଡ଼ି ହେଉଛନ୍ତି ଆଲୋଚନା ପାଇଁ। ସୀମାଞ୍ଚଳ, ଆପଣ ଘଟଣାସ୍ଥଳରେ ଅଛନ୍ତି, ଥାନା ପରିସରରେ ଅଛନ୍ତି, ସେଇଠୁ ଟିକେ ଅପଡେଟ୍ ଦିଅନ୍ତୁ କି ଯୋଉ 10 ଦୁର୍ବୃତ୍ତଙ୍କୁ ପୋଲିସ ଉଠାଇ ଆଣିଥିଲା, ଅଟକ ରଖିଥିଲା, ପୂର୍ବରୁ 3 ଜଣ ସାଙ୍ଗଙ୍କୁ ଅଟକ ରଖାଯାଇଥିଲା, ଏ କ୍ଷେତ୍ରରେ କିଛି ଲିଡ୍ ମିଳିଲାଣି କି ପୋଲିସକୁ, ଏମାନଙ୍କର ସମ୍ପୃକ୍ତି ରହିଛି ନା ନାହିଁ, ଟିକେ ଅପଡେଟ୍ ଦିଅନ୍ତୁ ସୀମାଞ୍ଚଳ।
ସୁଶ୍ରୀ, ଦେଖନ୍ତୁ, ଆମେ ବଳଙ୍ଗା ଥାନା ସାମ୍ନାରେ ଅଛୁ ଏବଂ ଯାହା ବିଶ୍ୱ ସୂତ୍ରରୁ ସୂଚନା ମିଳିଛି, ପୋଲିସ ପାଖରେ ସୁରାକ ପହଞ୍ଚି ସାରିଛି। ପୋଲିସ ମଧ୍ୟ ଦୁର୍ବୃତ୍ତମାନଙ୍କୁ ଧରି ସାରିଛି, ଯାହା ବିଶ୍ୱ ସୂତ୍ରରୁ ସୂଚନା ମିଳିଛି ଆମକୁ, ଏବଂ ଖୁବ୍ ଶୀଘ୍ର ପୋଲିସ ଖୁଲାସା କରିବ। ଏବଂ ଯେଉଁଭଳି ଭାବରେ ଆମେ କହୁଛେ ତା ସମ୍ପର୍କୀୟ ଏବଂ ତାର ବନ୍ଧୁ ଏବଂ ଏଭଳି ଭାବରେ ପ୍ରାୟତଃ 10ରୁ ଅଧିକ ଲୋକଙ୍କୁ ପୋଲିସ ଅଟକ ରଖିଛି। ଖୁବ୍ ଶୀଘ୍ର ଏବଂ ଖୁଲାସା କରିବ ଏ ପ୍ରକାର ଗୋଟେ ଯାହା ବିଶ୍ୱ ସୂତ୍ରରୁ ସୂଚନା ମିଳିଛି। କାହିଁକିନା ଦେଖନ୍ତୁ, ପ୍ରାୟତଃ ସମସ୍ତ ଅଧିକାରୀ, ଥାନା ଅଧିକାରୀମାନେ ବଳଙ୍ଗା ଥାନାରେ ଡେରା ପକାଇଛନ୍ତି। 4ଟି ଟିମ୍ ମଧ୍ୟ ଗଠନ କରାଯାଇଥିଲା। ଟେକ୍ନିକାଲ ଟିମ୍ 2ଟି ଗଠନ କରାଯାଇଥିଲା ଏବଂ ଆଉ 2ଟି ଯେଭଳି ଭାବରେ କୁହାଯାଉଛି ସ୍ୱତନ୍ତ୍ର ସ୍କ୍ୱାଡ୍ ଯେଉଁ ରହିଛି, ସେ ସ୍କ୍ୱାଡ୍ 2ଟି ଗଠନ କରାଯାଇଥିଲା। 4ଟି ଟିମ୍ ଛାନଭିନ କରିଛନ୍ତି ଏବଂ ଯେଭଳି ଭାବରେ 10ରୁ ଅଧିକ ଲୋକଙ୍କୁ ଉଠେଇକି ଆଣିଛନ୍ତି ଏବଂ ତାଙ୍କୁ ପଚରାଉଚରା କରାଯାଉଛି ଏବଂ ଯାହା ସୂଚନା ମିଳିଛି ଖୁବ୍ ଶୀଘ୍ର ଏବଂ ଯେଉଁ ଦୋଷୀ ଯେଉଁମାନେ ଥିବେ।
ତ ଇଏ ବଡ଼ ଲିଡ୍ ଦଉଛନ୍ତି ଆପଣ ସୀମାଞ୍ଚଳ କି ପୁରା ଘଟଣାରେ, ଏ ପୋଡ଼ିଦେବା ଘଟଣାରେ ଅଭିଯୁକ୍ତ ଅନ୍ୟ କେହି ନୁହନ୍ତି, ପୀଡ଼ିତାଙ୍କର ପରିଚୟରେ ହେଇଥିବା କିଛି ବ୍ୟକ୍ତି, ବନ୍ଧୁ ସମ୍ପର୍କୀୟ ପୀଡ଼ିତାଙ୍କ ପରିଚୟର ଅଜଣା ବ୍ୟକ୍ତି ନୁହନ୍ତି, ଅଜଣା ବ୍ୟକ୍ତିଙ୍କର ସମ୍ପୃକ୍ତି ରହୁନି, ସେମିତି କିଛି ସୂଚନା ଆସୁଛି?
ନିହାତି ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ସୁଶ୍ରୀ ପହଞ୍ଚିଛି ତାହା କୌଣସି ଅଜଣା ବ୍ୟକ୍ତି ନୁହଁ ଏବଂ ଯେଉଁ ପୀଡ଼ିତା ଅଛନ୍ତି ତାଙ୍କର ସମ୍ପର୍କୀୟ ବୋଲି ଏ ପ୍ରକାର ମଧ୍ୟ ଦୃଢ଼ୋକ୍ତି ପୋଲିସ ଦେଲାନି ଏବଂ ଖୁବ୍ ଶୀଘ୍ର ମଧ୍ୟ ଖୁଲାସା କରିବ ପୋଲିସ ଏବଂ ଯେଉଁମାନେ ଦୋଷୀ ରହିଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଓକେ।
ଏବଂ ଆମେ ଏ କଥା କହୁଛେ, ବିଶ୍ୱ ସୂତ୍ର ସୂଚନା ମିଳିଥିଲା ଏବଂ ଯେଉଁଭଳି ଭାବରେ ଯେଉଁମାନେ ସାକ୍ଷ୍ୟ ଦେଇଛନ୍ତି ଏବଂ ଯେଉଁମାନେ ଯାହା କୁହାଯାଉଛି ଯେଉଁ ପୀଡ଼ିତାକୁ ଉଦ୍ଧାର କରିଛନ୍ତି ତାଙ୍କ ପରିବାର, ଅର୍ଥାତ୍ ଯେଉଁ ଦୁଃଖୀଶ୍ୟାମ ବ୍ୟକ୍ତି ଜଣକ, ସିଏ ବି ଯାହା କହୁଥିଲେ ତାଙ୍କ କଥାରୁ ଯଦି ଆପଣ ଚିନ୍ତା କରିବେ କେଉଁଠି ନା କେଉଁଠି ପୀଡ଼ିତାର ସମ୍ପର୍କୀୟ ବୋଲି ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି। ପରବର୍ତ୍ତୀ ସମୟରେ ପୋଲିସ ୟାକୁ ସ୍ପଷ୍ଟ କରିବ। କାହିଁକିନା ଦେଖନ୍ତୁ କିଭଳି ଭାବରେ ଯେ ନାବାଳିକା ଜଣକ ତାଙ୍କର ବନ୍ଧୁଙ୍କ ଘରକୁ ଯାଇଥିଲେ, ସେଇଠୁ କିଭଳି ଭାବରେ ଏମାନେ ପୁରା ପ୍ଲାନ୍କୁ ପ୍ରସ୍ତୁତ କରିଥିଲେ ପୂର୍ବରୁ। କିରୋସିନ 2 ବୋତଲ ଥିଲା ଏବଂ ଯେ ନାବାଳିକା ଜଣକ ଯେତେବେଳେ ତାଙ୍କ ଘରୁ ବନ୍ଧୁର ଘରକୁ ଆସିଲେ ସେ ଅଧା ରାସ୍ତାରେ ଏମାନେ ଅଟକିଥିଲେ, ତାକୁ ଦୁର୍ବୃତ୍ତମାନେ ଗାଡ଼ିରେ ଆଣିଲେ ଏବଂ ଆଣିକି ଯେଉଁ ପରିତ୍ୟକ୍ତ ଅବସ୍ଥାକୁ ନେଲେ। ଏଇ ଯଦି ତମାମ ଦିଗକୁ ଦେଖାଯାଏ ତାହେଲେ ଇଏ ପୂର୍ବରୁ ଗୋଟେ ପ୍ରି ପ୍ଲାନ୍ କରାଯାଇଥିଲା ଏବଂ ଇଏ ନାବାଳିକାର ସମ୍ପର୍କୀୟ ବୋଲି ମଧ୍ୟ ସ୍ପଷ୍ଟ ଗୋଟେ ଅନୁମାନ କରାଯାଉଛି। ପରବର୍ତ୍ତୀ ସମୟରେ ପୋଲିସ ସ୍ପଷ୍ଟ କରିବା।
ସୀମାଞ୍ଚଳ, ଇଏ ସମସ୍ତେ ପୁଅ ପିଲା ନା ପୂର୍ବରୁ ସୂଚନା ମିଳିଥିଲା କି 3 ଜଣ ଝିଅ ପିଲା ସାଙ୍ଗଙ୍କୁ ବି, ସୀମାଞ୍ଚଳ, ଝିଅ ପିଲା ସାଙ୍ଗଙ୍କୁ ପୋଲିସ ଅଟକ ରଖିଥିଲା ବୋଲି ସୂଚନା ମିଳୁଛି।
ଆମେ ବଳଙ୍ଗା ଥାନା ସମ୍ମୁଖରେ ଅଛୁ ଏବଂ ପ୍ରାୟତଃ ପୋଲିସ
ଇଏ ଯୋଉ 10 ଦୁର୍ବୃତ୍ତ ସମସ୍ତେ ପୁଅ ପିଲା ନା 13 ଜଣ ମୋଟ ମିଶିଲେ କିଛି ଝିଅ ବି ଅଛନ୍ତି?
ଦେଖନ୍ତୁ, ମହିଳା 2 ଜଣ ଅଛନ୍ତି ଏବଂ ଅନ୍ୟମାନେ ଅଛନ୍ତି, କିଛି ତାର ପୁରୁଷ ବନ୍ଧୁ ଅଛନ୍ତି ଏବଂ ତାଙ୍କ ସମ୍ପ୍ରଦାୟର ବୋଲି କୁହାଯାଉଛି ଏବଂ ସମସ୍ତେ ଅଛନ୍ତି। ତା ଭିତରେ ପୋଲିସ ଅଟକ ରଖିଛି, ପଚରାଉଚରା ଜାରି ରହିଛି। ଏଠି ଆଡ଼ିସନାଲ ଏସ୍ପି ଅଛନ୍ତି ଏବଂ 3ଟି ଥାନାର ଅଧିକାରୀ ମଧ୍ୟ ଏଠି ଡେରା ପକାଇଛନ୍ତି। ଖୁବ୍ ଶୀଘ୍ର ସେ ତଥ୍ୟ ସାମ୍ନାକୁ ଆସିବ, ନାବାଳିକାକୁ କାହିଁକି ସେମାନେ ଦୁର୍ବୃତ୍ତମାନେ ପୋଡ଼ିବାକୁ ଚେଷ୍ଟା କରିଥିଲେ ଏବଂ କ'ଣ ତା ପଛର ରହସ୍ୟ ରହିଛି, ଇଏ ପୋଲିସ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରିବେ, ଇଏ ଗୋଟେ ଆଶା ରଖାଯାଇଛି। ଏବଂ ସ୍ଥାନୀୟ ବାସିନ୍ଦାଙ୍କର ଯାହା ଦାବି ରହୁଛି ଯେ ଯେଉଁମାନେ ଦୋଷୀ ରହିଛନ୍ତି ସେମାନଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କୁହାଯାଇଛି। କାହିଁକିନା ଦେଖନ୍ତୁ, ସିଏ ଯେହେତୁ ନାବାଳିକା ଜଣେ ଅଛନ୍ତି, ସେମାନେ ସ୍କୁଲ ପଢ଼ୁଥିଲେ ଏବଂ କାହିଁକି ସେମାନେ ଦୁର୍ବୃତ୍ତମାନେ ତାଙ୍କ ଉପରେ ଆକ୍ରମଣ କରିବାକୁ ଏଭଳି ଭାବରେ ପ୍ରୟାସ କରିଥିଲେ, କ'ଣ ଥିଲା ପୂର୍ବ ଶତ୍ରୁତା ନା ତାଙ୍କର ପରିବାରର ଶତ୍ରୁତା ଥିଲା, ଇଏ ତମାମ ଦିଗକୁ ପୋଲିସ ଗୁରୁତ୍ୱର ସହିତ ନେଇଛି ଏବଂ ଯାହାକୁ ନେଇକି ଯେଉଁ ସ୍ୱତନ୍ତ୍ର ସ୍କ୍ୱାଡ୍ ପ୍ରାୟତଃ 10ରୁ ଅଧିକ ଲୋକଙ୍କୁ ଉଠେଇ ଆଣିଛି, ଅଟକ ରଖିଛି।
ସୀମାଞ୍ଚଳ, ଟିକେ କନଫର୍ମ କରିବେ, ଏ ଯୋଉ 10 ଦୁର୍ବୃତ୍ତ କଥା ଆମେ କହୁଛୁ, 10 ଜଣଙ୍କୁ, ଏ 10 ଜଣଙ୍କ କଥା ପୋଲିସ ୟାକୁ କନଫର୍ମ କରୁଛି କି 10 ଜଣଙ୍କୁ ଅଟକ ରଖାଯାଇଛି? ପୋଲିସ ସୋର୍ସରୁ ଇଏ କନଫର୍ମେସନ ଆସୁଛି କି?
ଦେଖନ୍ତୁ, ଯାହା ବିଶେଷ ସୂତ୍ର ସୂଚନା ମିଳିଛି ଏବଂ ଯାହା ନିମାପଡ଼ା ଏସ୍ଡିପିଙ୍କର କହିବା କଥା, ପୋଲିସ ଯାହାକୁ ସନ୍ଦେହ କରିଛି ସେ ସମସ୍ତଙ୍କୁ ଆଣିଛି, ଥାନାକୁ ଆଣିଛି ଏବଂ ପଚରାଉଚରା କରାଯାଉଛି।
ଓକେ।
ବିଶେଷ ଭାବେ ଦେଖନ୍ତୁ, ଆମେ ଥାନା ବାହାରକୁ ଯିବାକୁ ଚେଷ୍ଟା କରିବା ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, କିଛି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କାହିଁକିନା ଯେହେତୁ ସମସ୍ତଙ୍କର ସେ ଗୋଟାଏ ଦାବି ରହିଛି, ଯେହେତୁ ଯିଏ ଦୋଷୀ ରହିଛି ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏ ପ୍ରକାର ଗୋଟେ ସମସ୍ତଙ୍କର ଗୋଟେ ଚିନ୍ତା ରହିଛି ଏବଂ ପୋଲିସ ସମସ୍ତଙ୍କୁ ଅଟକ ରଖୁଛି ଏବଂ ଯାହା ଉପରେ ସନ୍ଦେହ ଘରକୁ ପୋଲିସ ଆସୁଛି ଏବଂ ପୋଲିସ ତାକୁ ଆଣୁଛି, ଥାନାକୁ ଆଣୁଛି, ପଚରାଉଚରା କରାଯାଉଛି ଏବଂ ପୋଲିସ ସ୍ୱତନ୍ତ୍ର ଭାବେ ଗୁରୁତ୍ୱ ସହିତ ଘଟଣାକୁ ନେଇଛି। ଏବଂ ସକାଳୁ ଯେଭଳି ଭାବରେ ଏସ୍ପି ଘଟଣାସ୍ଥଳକୁ ଯାଇଥିଲେ, ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଥିଲା ଏବଂ ବିଶେଷ ଭାବେ ଏ ଅଞ୍ଚଳବାସୀ ଯେଉଁମାନେ ଯାହାକୁ ସନ୍ଦେହ କରୁଛନ୍ତି ଏବଂ ସମସ୍ତଙ୍କଠୁ ତଥ୍ୟ ମଧ୍ୟ ହାସଲ କରିବାକୁ ପୋଲିସ ଚେଷ୍ଟା କରୁଛି। ଏବଂ ଇଏ ଆମେ ଦେଖାଉଛେ ଯେ କିଭଳି ଭାବରେ ଥାନା ସମ୍ମୁଖରେ ମଧ୍ୟ ଲୋକଙ୍କର ଭିଡ଼ ଜମିଛି ଏବଂ ପୋଲିସ
ସୀମାଞ୍ଚଳ, ଘଟଣାସ୍ଥଳରୁ କିଛି ସାଇଣ୍ଟିଫିକ ଟିମ୍ ଯାଇଥିଲା, ସୀମାଞ୍ଚଳ, ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳକୁ ଯାଇଥିଲା, ସାଇଣ୍ଟିଫିକ ଟିମ୍କୁ କିଛି ଏଭିଡେନ୍ସ ମିଳୁଛି କି, କିଛି ତଥ୍ୟ ମିଳୁଛି କି? ଶୁଣିବାକୁ ମିଳୁଛି କି ରୂପା ମୁଦି, ଚକୋଲେଟ୍ ଏସବୁ ମିଳିଛି, ତ ୟାକୁ କିଛି ପୋଲିସ କହୁଛି, ସାଇଣ୍ଟିଫିକ ଟିମ୍ କିଛି କହୁଛି କି କ'ଣ ମିଳିଲାଣି ଘଟଣାସ୍ଥଳରୁ?
ଦେଖନ୍ତୁ, ଯାହା ସାଇଣ୍ଟିଫିକ୍ ଯାହା ଜବତ କରିଛି, ଆମର କ୍ୟାମେରା ଲେନ୍ସ ଯାହା କଏଦ ହେଇଛି, ଦେଢ଼ ବୋତଲ ଅର୍ଥାତ୍ ଗୋଟେ ଲିଟରକିଆ ବୋତଲ କିରୋସିନ ଥିଲା ଏବଂ ଗୋଟେ ଅଧା ଲିଟରର କିରୋସିନ ଥିଲା, ଅର୍ଥାତ୍ ଦେଢ଼ ଲିଟରର କିରୋସିନ ରହିଛି, ଦୁଇଟି ବୋତଲରେ ରହିଛି ଏବଂ କିଛି ଯେଉଁ ତାର କପଡ଼ା ଥିଲା, ଦୁଇଟି ଚପଲ ସେ ପିନ୍ଧିଥିବା ଚପଲ ରହିଛି ଏବଂ ଆଉ ଯାହା କୁହାଯାଉଛି ଚକୋଲେଟ୍ ବୋଲି କୁହାଯାଉଛି, ଛୋଟ କିଛି ଚକୋଲେଟ୍ ଦୁଇଟି ଥିଲା ବୋଲି କୁହାଯାଉଛି ଏବଂ ୟାକୁ ହିଁ ସାଇଣ୍ଟିଫିକ୍ ଟିମ୍ ତାକୁ ଜବତ କରିଛି। ଏବଂ ଗୋଟେ ଆଶା କରାଯାଏ ଡଗ୍ ସ୍କ୍ୱାଡ୍ ଯେଉଁ ଆସିଥିଲା, ଡଗ୍ ସ୍କ୍ୱାଡ୍ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲା ଏବଂ ତାଠାରୁ ପ୍ରାୟତଃ ଗୋଟେ କିଲୋମିଟର ଦୂରକୁ ଜଣେ ଯେଉଁ ତାର ପୁରୁଷ ବନ୍ଧୁ ଥିଲା, ସେଇ ପାଖାପାଖି ଡଗ୍ ସ୍କ୍ୱାଡ୍ ଯାଇଥିଲା ଏବଂ ସେଠି ମଧ୍ୟ ତାକୁ ଗୋଟେ ମାର୍କିଂ କରାଯାଇଛି ସେ ସ୍ଥାନରେ ଏବଂ ସେଇଠୁ ତାକୁ ଉଠେଇ ଆଣିଛନ୍ତି ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ମଧ୍ୟ ପୋଲିସ ଏହାର ଖୁଲାସା କରିବ, ଯିଏ ଦୋଷୀ ଅଛି ତା ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କାହିଁକି ଦୁର୍ବୃତ୍ତମାନେ ଏଭଳି ଭାବରେ।
କିନ୍ତୁ ସୀମାଞ୍ଚଳ, ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ଆପଣ ତାଙ୍କର ପ୍ରତିକ୍ରିୟା ନିଅନ୍ତୁ, ତା ସହିତ କାରଣ କ'ଣ ସାମ୍ନାକୁ ଆସୁଛି କି ଜଣେ ଛାତ୍ରୀଙ୍କୁ ଏଭଳି ଜୋର ଜବରଦସ୍ତ ଉଠେଇ ଆଣି ପେଟ୍ରୋଲ ଢାଳି ତାଙ୍କୁ ନିଆଁ ଲଗାଇବାକୁ ଚେଷ୍ଟା କରିବା, ଏ ଘଟଣା ପଛର କାରଣ କ'ଣ ହେଇଥାଇପାରେ? ସେମାନେ ସମ୍ପର୍କରେ କ'ଣ, ପୂର୍ବରୁ ଯାଆସ କରୁଥିଲେ କି ପୀଡ଼ିତାଙ୍କ ଘରକୁ, ଚିହ୍ନା ଜଣା କେମିତି ଥିଲା, ପୁରୁଷ ବନ୍ଧୁ ଥିଲେ, ମହିଳା ବନ୍ଧୁ ଥିଲେ, ୟାକୁ ନେଇକି କିଛି ସେମିତି ଖବର ଆସୁଛି କି, ସେମିତି କିଛି ସୂଚନା ଆସୁଛି କି, କାରଣ କ'ଣ ହେଇଥାଇପାରେ?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ଇଏ ପୂର୍ବ ଶତ୍ରୁତାକୁ ନେଇକି ବୋଲି ଯାହା ଆମେ ସନ୍ଦେହ କରୁଛେ ଏବଂ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା, ଆମେ ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତ ଏ ଘଟଣାକୁ କେତେ ଦୂର ଦେଖିଛନ୍ତି ବା ଏ ଘଟଣାକୁ କେତେ ଦୂର ଆପଣ ଗ୍ରହଣ କରୁଛନ୍ତି, ଏ ଘଟଣାକୁ ଆପଣ କେତେ ଦୂର ଗ୍ରହଣ କରୁଛନ୍ତି? ଯେହେତୁ ଜଣେ ନାବାଳିକା ଝିଅ ଏବଂ ତାକୁ ଦୁର୍ବୃତ୍ତମାନେ ପୋଡ଼ି ମାରିଦେଲେ, ମାରିଦେବାକୁ ଚେଷ୍ଟା କରିଥିଲେ ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀ କହିବା କଥା, ପୁରା ସମ୍ପୂର୍ଣ୍ଣ ଭାବେ ଜଳିକି ସେ ଯାଉଥିଲେ, ପ୍ରାୟତଃ ନିଜ ଜୀବନକୁ ବଞ୍ଚାଇବା ପାଇଁ। ସେ ମଧ୍ୟ ସୁସ୍ଥ ଅଛନ୍ତି ବୋଲି ଯାହା କୁହାଯାଉଛି। ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ସେ ଯେତେବେଳେ ପୋଡ଼ିକି ସେ ପାଖ ଘରକୁ ଯାଇଥିଲା, ସେ ତାକୁ ରିକଭରି କରିଥିଲେ। ତାକୁ ବୁଝାବୁଝି କରିକି ଆମକୁ ଡାକିବାକୁ ଇଏ ଗଲେ ଗାଁକୁ, କହିକି କହିଲେ କି କିଏ କାହାର ଝିଅ ଅଛି ଆସିକି ଦେଖ। ଆମେ ସବୁ ଦୌଡ଼ା ଦୌଡ଼ିକି ଆସିଲା ବେଳକୁ
କ'ଣ ହେଇଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ସେ ଝିଅ ପୁରା ଏପର୍ଯ୍ୟନ୍ତ ପୁରା ଉଲଗ୍ନ ଅବସ୍ଥାରେ, ପୁରା ଡ୍ରେସ୍ ସବୁ ଜଳି ଯାଇଥିଲା।
ତ କିଏ ଏଭଳି ଭାବରେ କାଣ୍ଡ ଘଟେଇଛି ଆପଣ କିଛି ଅନୁମାନ କରିପାରୁଛନ୍ତି?
ଆଜ୍ଞା, ମୁଁ ଜାଣିନି ଏ କଥା। ଯିଏ ବି ଯିଏ ସେ ଆମ ଗାଁରେ ଝିଅ ସେ ଆଉ।
ଆପଣଙ୍କର ସେ ଝିଅ ସମ୍ପର୍କୀୟ ହେବ ନା କ'ଣ? ଆପଣଙ୍କ ଗାଁର ଝିଅ।
ଆଜ୍ଞା।
ସେ କେତେବେଳେ ଘରୁ ବାହାରିଥିବା, କେତେବେଳେ ବାହାରିଥିଲା ଏବଂ କାଣ୍ଡ?
8:30ରୁ 9ଟାରେ ଭିତରେ ଆଜ୍ଞା। 8:30।
8:30ରୁ 9 ଭିତରେ ବାହାରିଥିଲା।
ଆଜ୍ଞା।
ସେ ପାଠ ପଢ଼ୁଥିଲା ନା ପାଠ ପଢ଼ା ଛାଡ଼ି ଦେଇଥିଲା?
ପାଠ ଦଶମ ପଢ଼ିଛି, ଆଉ ସେ ଆଉ ପାଠ ପଢ଼ା ପଢ଼ିନି। ଆମେ ଶୁଣିବାକୁ ଚାହୁଁଛୁ।
କୁହାଯାଉଛି ସେ ବହି ଦେବାକୁ ତା ବନ୍ଧୁ ଘରକୁ ଯାଇଥିଲା, ଜଣେ ପୁରୁଷ ବନ୍ଧୁଙ୍କ ଘରକୁ।
ସେ ଏକଥା ଶୁଣି ଆମେ ଏକଥା ଶୁଣିବାକୁ ଚାହୁଁଛୁ କି ସେ ବହି ଦେବାକୁ ଆସିଥିଲା, ତାକୁ ତିନି ଜଣ, ସେ ତା ମୁହଁରୁ ଶୁଣିଲୁ ଆମେ, ତିନି ଜଣ ମୋତେ ପୋଡ଼ିଦେଲେ, ନିଆଁ ଲଗେଇଦେଲେ।
ସେ କହିଛି କିଏ ପୋଡ଼ିଦେଲେ, କ'ଣ ଏ ଘଟଣା ସେ କହିଛି?
ସେ କିଏ ସେ ଚିହ୍ନିନି, ସେ କେଉଁ ଲୋକ ଚିହ୍ନିନି ନା।
ତ ଆପଣମାନେ କ'ଣ ଡିମାଣ୍ଡ କରୁଛନ୍ତି, କ'ଣ ଦାବି ରଖୁଛନ୍ତି?
ଡିମାଣ୍ଡ ଯାହା କରୁଛି, ଯିଏ ବି ଏ କାମ କରିଛି, ଯିଏ ଦୋଷୀ, ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଉ
ନିହାତି ସୁଶ୍ରୀ, ଆମେ ପ୍ରତିକ୍ରିୟା ନେଉଥିଲେ, ତାଙ୍କ ଗ୍ରାମବାସୀ ଜଣେ ଥିଲେ ଯେ ଯିଏ ଦୋଷୀ ଅଛି ତାପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏ ପ୍ରକାର ସମସ୍ତେ।
କିନ୍ତୁ ସୀମାଞ୍ଚଳ ଟିକେ ବୁଝନ୍ତୁ, ଯେହେତୁ ଥାନାରେ 10 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି, ଏମାନେ ସେଇ ଗାଁର, ସେଇ ଅଞ୍ଚଳର ବା ପୀଡ଼ିତାଙ୍କ ଘର ପାଖରେ ରହୁଥିଲେ, ପଡ଼ୋଶୀ ରହୁଥିଲେ, ଯେଉଁମାନେ ଅଟକ ରହିଛନ୍ତି ତାଙ୍କର ୱେରାବାଉଟ୍ସ ବିଷୟରେ ଟିକେ ତାଙ୍କର ପ୍ରତିକ୍ରିୟା ନିଅନ୍ତୁ, ଯେଉଁମାନେ ରହିଛନ୍ତି ବା ସେମିତି କିଛି ସୂଚନା ଥାନାରୁ ମିଳୁଛି କି, ସେମାନେ କିଏ କିଏ, ବୟସ କେତେ ହେବ,
ଦେଖନ୍ତୁ, ଆମେ ଯାହା ପ୍ରତ୍ୟକ୍ଷ ଇଏ ଯାହା ସୂଚନା ଯାହା ଆମ ପାଖରେ ରହିଛି, ବିଶେଷ ସୂତ୍ରରେ ସୂଚନା ଯାହା ରହିଛି, ପ୍ରାୟତଃ ଯେଉଁ 10 ଜଣଙ୍କୁ ଅଟକ ରଖାଯାଇଛି ତା ଭିତରୁ 2 ଜଣ ମହିଳା ଅଛନ୍ତି, ଅନ୍ୟମାନେ ପୁରୁଷ ବନ୍ଧୁ ଅଛନ୍ତି ଏବଂ ଯାହାକି ବୟୋଜ୍ୟେଷ୍ଠ ମଧ୍ୟ 2-3 ଜଣ ଅଛନ୍ତି। ତା ଭିତରୁ ସମ୍ପୂର୍ଣ୍ଣ ଭାବେ 10 ଜଣଙ୍କୁ ପୋଲିସ ଅଟକ ରଖିଛି, ପଚରାଉଚରା କରାଯାଉଛି ଏବଂ ଯିଏ ଦୋଷୀ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଜ୍ କେତେ ହେବ ସୀମାଞ୍ଚଳ? ସୀମାଞ୍ଚଳ ଏଜ୍ କେତେ କେତେ ହେବ ପାଖାପାଖି?
ପୋଲିସ ମଧ୍ୟ
ସୀମାଞ୍ଚଳ ଏଜ୍ ପାଖାପାଖି କେତେ ହେବ ଏ 10 ଜଣଙ୍କର?
ଏବଂ ଯାହା କୁହାଯାଉଥିଲା ଯେ 2 ଜଣ ମହିଳା ରହିଛନ୍ତି, 2 ଜଣ ସମ୍ପୂର୍ଣ୍ଣ ମହିଳା ରହିଛନ୍ତି, ତାଙ୍କର ବୟସ ପ୍ରାୟତଃ 45 ବର୍ଷରୁ ଅଧିକ ହେବ ଏବଂ ଯେଉଁ ପୁରୁଷ ବନ୍ଧୁ ରହିଛନ୍ତି ପ୍ରାୟତଃ 22 ବର୍ଷ 25 ବର୍ଷ ଏଭଳି ଭାବରେ ରହିଛି ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି ପ୍ରାୟତଃ 3-4 ଜଣ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି।
ହଁ,
ସମସ୍ତଙ୍କୁ ପୋଲିସ ଯାହାକୁ ସନ୍ଦେହ କରୁଛି ଏବଂ ତାକୁ ଉଠେଇକି ଆଣୁଛି, ପଚରାଉଚରା କରାଯାଉଛି, ସେମାନଙ୍କଠାରୁ କିଛି ତଥ୍ୟ ହାସଲ କରାଯାଉଛି। ଆମେ ତାଙ୍କର ଗ୍ରାମବାସୀ ଅଛନ୍ତି, ତ ପୋଲିସ ଯେଉଁ କେତେ ଜଣଙ୍କୁ ଆଣିଛି ସେମାନଙ୍କୁ ଆପଣ ଜାଣିଛନ୍ତି, କିଏ କିଏ ପୋଲିସ ଯାହାକୁ ଆଣିଛି ସେମାନଙ୍କୁ ପଚରାଉଚରା କରୁଛି?
ତାର ସାଙ୍ଗ କ'ଣ ଅଛନ୍ତି, ଆଉ ତାଙ୍କର ମା ଅଛନ୍ତି, ଆଉ ପିଇସି।
ଯେଉଁ ଯୁବତୀଙ୍କର ଯେଉଁ ନାବାଳିକା ତାଙ୍କର ପିଉସୀ ଅଛନ୍ତି, ଆଉ କିଏ ଅଛନ୍ତି?
ମା ଅଛନ୍ତି।
ତାଙ୍କର ମା ଅଛନ୍ତି। ଆଉ କିଏ ଅଛନ୍ତି?
ଆଉ ତାର ସାଥିରେ ଯିଏ ଥିଲେ ଝିଅଟା।
ତାଙ୍କ ସାଥିରେ ଝିଅଟିଏ ଥିଲେ, ସିଏ ବି ଅଛନ୍ତି।
ଆଜ୍ଞା।
ତାହେଲେ ମହିଳା 3 ଜଣ ଅଛନ୍ତି, ଆଉ ପୁରୁଷ କେତେ ଜଣ ଅଛନ୍ତି?
ପୁରୁଷ ମୁଁ କହିପାରିବିନି, ନାହାନ୍ତି।
ତ ସୁଶ୍ରୀ ଦେଖନ୍ତୁ, ସବୁଠାରୁ ବଡ଼ କଥା ଯାହା ତାଙ୍କ ଗ୍ରାମବାସୀଙ୍କର କହିବା କଥା, 3 ଜଣ ଅର୍ଥାତ୍ ନାବାଳିକାଙ୍କ ପିଉସୀ ଏବଂ ତାଙ୍କର ମା ଆଉ ଜଣେ ତାଙ୍କର ବାନ୍ଧବୀ, 3 ଜଣଙ୍କୁ ପୋଲିସ ଉଠେଇଛି।
ତ ଇଏ ମା, ପିଉସୀ, ହଁ, କିନ୍ତୁ ଇଏ କ'ଣ ତାହେଲେ? ଇଏ ପୁରା ଘଟଣା ଦେଖିଲେ ସୀମାଞ୍ଚଳ କ'ଣ ଲାଗୁଛି?
ଏଥିସହିତ
ପରିବାର ନା ମା ମାନେ ନିଜ ମା ଥିବେ, ନିଜ ପିଉସୀ ଏବଂ ଜଣେ ବାନ୍ଧବୀ, ତ ଇଏ ପାରିବାରିକ କଳହ କିଛି ନା ଏ ଘଟଣା କୋଉ ଆଡ଼କୁ ଇଙ୍ଗିତ କରୁଛି, ଯେତେବେଳେ ନିଜର ସମ୍ପର୍କୀୟଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି? ଇଏ 12 ଜଣଙ୍କ ଭିତରେ କୌଣସି ବି ବ୍ୟକ୍ତି ଅଚିହ୍ନା ବ୍ୟକ୍ତି ନୁହନ୍ତି, ଅଜଣା ବ୍ୟକ୍ତି ନୁହନ୍ତି। ଏ ଘଟଣା କୋଉ ଆଡ଼କୁ ଇଙ୍ଗିତ କରୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି ଆମେ ଏ ପ୍ରସଙ୍ଗକୁ ଯିବା, ଏ ପ୍ରସଙ୍ଗର ଯଦି ମୂଳକୁ ଯିବା, କେଉଁଠି ନା କେଉଁଠି ଇଏ ହଉ ତ ଗୋଟେ ପୂର୍ବ ଶତ୍ରୁତା ରହିଛି, ପରିବାର ଭିତରେ ରହିଛି ବୋଲି ଇଏ ସ୍ପଷ୍ଟ ଗୋଟେ ଅନୁମାନ କରାଯାଉଛି। ଏଥିପାଇଁ ଆମେ କହୁଛେ, ଯେହେତୁ ତାଙ୍କର ପୋଲିସ ସନ୍ଦେହ ଯାହାକୁ କରିଛି ତାକୁ ଉଠେଇଛି, ଅର୍ଥାତ୍ ଯେତେବେଳେ ମାଆଙ୍କୁ ସନ୍ଦେହ କରିଛି ମାଆଙ୍କୁ ଆଣିଛି, ଏବଂ ଯେତେବେଳେ ନାବାଳିକାଙ୍କର ପିଉସୀକି ସନ୍ଦେହ କରିଛି ପିଉସୀକି ମଧ୍ୟ ଆଣିଛି ଏବଂ ତାଙ୍କର ବାନ୍ଧବୀକି ଆଣିଛି, ଯାହା ପ୍ରତ୍ୟକ୍ଷଦର୍ଶୀ ଏବଂ ତାଙ୍କ ଗ୍ରାମବାସୀଙ୍କର କହିବା କଥା ଅନୁଯାୟୀ ଆମେ ତାକୁ କହୁଛେ ଇଏ ସମ୍ପୂର୍ଣ୍ଣ ଭାବେ ଗୋଟେ ଷଡ଼ଯନ୍ତ୍ର ରଚାଯାଇଥିଲା ଏବଂ ଇଏ ପୂର୍ବ ପ୍ରସ୍ତୁତି ବୋଲି କୁହାଯାଇଥିଲା।
କିନ୍ତୁ ମତେ ଅଡୁଆ ଲାଗୁଛି ସୀମାଞ୍ଚଳ ଇଏ ଯେ ମାଙ୍କର ସମ୍ପୃକ୍ତି କେମିତି ରହିପାରେ ବା ମା ସନ୍ଦେହ ଘରକୁ କାହିଁକି ଆସୁଛନ୍ତି?
କାହିଁକି ନା କିରୋସିନି ଯେଉଁ ପୂର୍ବରୁ କୁହାଯାଉଥିଲା ପେଟ୍ରୋଲ ବୋଲି, ପେଟ୍ରୋଲ ନୁହଁ ସମ୍ପୂର୍ଣ୍ଣ।
ଯୋଉମାନେ ଅଛନ୍ତି ବାକି ପୁରୁଷ ବନ୍ଧୁ, ତାଙ୍କ ସହିତ ମାଙ୍କ ସହିତ କିଛି ଇଣ୍ଟରୋଗେସନ କରାଯାଉଛି, ପଚରାଉଚରା ଜାରି ରହିଛି କି ଏମାନଙ୍କୁ ଚିହ୍ନିଛନ୍ତି ନା ନାଇଁ? ପୋଲିସ ସନ୍ଦେହ ହିଁ ମାଙ୍କ ଉପରେ, ପିଉସୀଙ୍କ ଉପରେ କରୁଛି।